ଶାଶୁ କଥା?
ହଁ।
ଆଚ୍ଛା, କଣ ତମ ଶାଶୁ କହିଲା କି?
ଶାଶୁ ମାମା କାଟି ଦିନ ରାତି କଟି। ମାରୁଥିବ ପଇସା ଡାକି ଘରୁ ଯାଉ ତୋଠାରୁ ଆଣିବି ସୁନ୍ଦରୀ। କେତେ ସହିବି ଗଜଣା, କେତେ ସହିବି ଗଜଣା, କେତେ ବାକି। ମୋ ନଣନ୍ଦ ଦିଟା କଥା କହିଲେ କଣ କହିବି?
ତମ ନଣନ୍ଦ କଥା? ଆଚ୍ଛା, କଣ କହିବ ତମ ନଣନ୍ଦ କଥା?
ଆମ ନଣନ୍ଦ ମାନେ ଟିକେ ବଡ ବଡ ଏବେ ଟିକେ ମୋବାଇଲ ଧଇଲେ ନା।
ହଁ।
ଛୋଟିଆ ଛୋଟିଆ ହଉଥିଲା, ଏବେ ବଡ ବଡ ହେଲେ ନା।
ହଁ।
ତାକୁ ମିଲେ ୟାକୁ, ସାକୁ ମିଲେ ସାକୁ।
ସତ କି?
ହଁ, ନାନୀ ବୋଲିକି ବି ରଖେଇ ଦିଅନ୍ତିନି।
ଆଚ୍ଛା, ସତ କି?
ହଁ।
ଆଚ୍ଛା, କଣ କଣ ଦେଖିକି କହିଲ?
ନଣନ୍ଦ ବଡି ନା କହିବୁ ନେବେ ନା ପିଟି ଗଣ୍ଡା ଗଣ୍ଡା। ଆଉ ଜାଣିଛ କି ମଉସା?
କଣ?
ମୋ ଦିଅର ଗୋଟା କଥା।
ଆଚ୍ଛା, ତମ ଦିଅର।
ମୋ ଦିଅର ଦେଖ ଶାବଳ ଭଳିଆଡି।
ସତ କି?
ହଁ।
ଆଚ୍ଛା।
ବସି ମତେ ଡାକେ ଯିବ ସିନେମା ଦେଖି, ପାଲ ମୁଇ କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ। କିଣିବ ପଣସ କାନି, କିଣିବ ପଣସ କାନି, ଦେଖିଥିଲି। ଦେଖିଲା ଦୋକାନୀ ଗୋ ମାରୁଥିଲା ଇନି ଗୋ ମତେ ଡାକେ ନାନୀ।
ଆଉ ଏଟା ମାଷ୍ଟର କଥା ଶୁଣ।
ହଁ।
ଆମ ଗାଁରେ ଯେତେ ଲେଡିଜ ଅଛନ୍ତି ଏଇ ମାଛଟା ଗ୍ରାମରେ, ସିଏ ଯଦି ଆଗ ଡ୍ରେସ ନେଇଥିବେ, ଆମେ ନାନୀ ଯଦି ପଛରେ ନେବୁ, ବୁଝିଲା କି?
ହଁ। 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 ହଁ।
ତାଙ୍କ ଡ୍ରେସ ଥିବ, କିନ୍ତୁ ଆମ ଡ୍ରେସ ଶୀଘ୍ର ସିଲେଇ ହବ।
ହଁ। ସତ କି? ଆଚ୍ଛା, ତମର କିଛି ଭାବ ଥିବ ଆଉ।
ଅଛି ଟିକେ ଟିକେ ଆଉ।
ହଁ, ଦେଖ ତ ଦେଖି।
ଏ ଟେଲର ମାଷ୍ଟର ଟେଲି କାରବାର ପ୍ରତି ମାସେ। ଆମ ପରି ଅଛି କିଏ ଦୁନିଆ ଝିଅ, କହିବି କେତେ ହଟ ହଟ କଲା କହିତା ଗୋଟ ନାଇଁ ଛାତି ପିତା ଗୋଟ ନାଇଁ ଛାତି ଚାବୁଡ଼ିଲା।
ହଁ।
ଏଇ ସାଇ ରାଣୀଙ୍କ କଥା କଣ କହିବି?
ଏଇ ସାଇ ରାଣ୍ଡି କଣ କହିଲେ?
ହଁ। ଆଜି ନିକି ଲକ୍ଷ୍ମୀ ପୂଜା ଯାତ୍ରା ହଉଛି, ଦି ଜଣ ଯାକ ଝାଡୁ କରି କରିକିରି ଗଲୁ।
ହଁ। ହଁ।
ଆଜି କଣ ମୋଟା ପିଠା କରିଥିଲେ।
ଆଗରେ କଳି ପୂଜା ହଉଛି କୁହ।
ସମସ୍ତ ଭାବରେ।
ଏଇଠି ଏଇ ଯୋଉ ଅନି ବୋଲି ଗୋଟେ ପିଲା ନାଇଁ କି?
ହଁ।
ପାତ୍ରପଡାରୁ।
ହଁ।
ଗୋ ପିଡି ଦେଲାକୁ ପିଡି ଦଉଛି।
ହଁ।
ଆଉ ଯଦି 5 ଘଣ୍ଟା କିଆ ଲୋକ ମରୁଛି ତା ଶାଶୁ ଘରେ କହୁଛୁ।
ସତ କି? ହଁ।
ରାଣ୍ଡିଆ ମିଶି କଥା ହଉଥିଲା ଦାଣ୍ଡରେ ବସି।